ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଛତ୍ରପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି ପ୍ରଦର୍ଶନରେ ଦଳ ପକ୍ଷରୁ 12 ଗୋଟି ଦାବିକୁ ଉପସ୍ଥାପନା କରାଯାଇଛି। ଦଳର କର୍ମକର୍ତ୍ତାମାନେ ଛତ୍ରପୁର ବିଡିଓ ସମ୍ବିତ ସଂଗ୍ରାମଜିତ ସାହୁଙ୍କୁ ଭେଟି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଧାନ ମଣ୍ଡିରେ ଧାନ କିଣା, ରାସନ କାର୍ଡରେ ନାମ ଯୋଡ଼ିବା ଏବଂ ଆବାସ ଯୋଜନାରେ ଘର ଯୋଗାଇ ଦେବା ଭଳି ପ୍ରମୁଖ ଦାବିଗୁଡ଼ିକ ଏଥିରେ ସାମିଲ ରହିଛି। ସେହିପରି ସ୍ମାର୍ଟ ମିଟର ମାଧ୍ୟମରେ ହେଉଥିବା ଶୋଷଣ ବନ୍ଦ କରିବା ଏବଂ ଛତ୍ରପୁର ବ୍ଲକରେ ଚାଲିଥିବା ପିସି କାରବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି।
ସମ୍ପାଦକ। ଆଜି ସାରା ଓଡ଼ିଶାରେ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆମର ବ୍ଲକ ଅଫିସ ସମ୍ମୁଖରେ, ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଉଛି। ଏଥିପାଇଁ ଯେ ଆମେ ଆଜି କହିବା ପାଇଁ ଆସିଛୁ, ଦାବିପତ୍ର ଦେବା ପାଇଁ ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁ କହୁଥିଲେ ବିକାଶର କଥାକୁ ନେଇକି, ଆଜି ପର୍ଯ୍ୟନ୍ତ ଚାଷୀଙ୍କର ଧାନ ମଣ୍ଡିରୁ ଉଠି ପାରିଲା ନାହିଁ ଏବଂ ଯେଉଁମାନେ ହିତାଧିକାରୀ ଅଛନ୍ତି ଆବାସ ଯୋଜନା ପାଇବା ପାଇଁ, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଇପାରିଲେ ନାହିଁ। ଏବଂ ମାଗଣାରେ 300 ୟୁନିଟ୍ ବିଦ୍ୟୁତ କଥା କହିଥିଲେ, ବିଦ୍ୟୁତ ମାଗଣାରେ ଦେବା କଥା, ସ୍ମାର୍ଟ ମିଟର ଲଗେଇକି ଉପଭୋକ୍ତାଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ଏବଂ ତା ସହିତ ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସାମିଲ କଲେ ନାହିଁ। କେବଳ ରାସନ କାର୍ଡ଼ରୁ ନାଁକୁ ବାଦ ଦେଇଛନ୍ତି, କାଟିଛନ୍ତି ସିନା, ଆଜି ପର୍ଯ୍ୟନ୍ତ ସାମିଲ କଲେ ନାହିଁ। ଏବଂ ଏ ସମସ୍ତ ଭିତରେ ଏବେ ଦେଖିବେ ଯେ ପିସି କାରବାର ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। ଏବଂ ଯେଉଁ ପୂର୍ବ ସରକାର ଥିଲା ସମୟରେ ଯେଉଁଭଳି ଭାବରେ ପ୍ରଶାସନ ସରକାରଙ୍କର ହାତବାରିସି ସାଜି କାମ କରୁଥିଲେ, ବର୍ତ୍ତମାନ ମଧ୍ୟ ସେଇ ବାଟରେ ଚାଲିଛି। ତେଣୁ ଆମେ ତାକୁ ପ୍ରତିବାଦ କରୁଛୁ। ଏ ପିସି କାରବାର ବି ବନ୍ଦ ହେଉ ଏବଂ ସମସ୍ତ ଲୋକଙ୍କର ହିତାଧିକାରୀଙ୍କୁ ସମାନ ସୁବିଧା ସୁଯୋଗ ମିଳୁ। ଯଦି ନ ମିଳେ, ନିଶ୍ଚିତ ଭାବରେ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି ଆମେ ଦାବିପତ୍ର ଦେଉଛୁ, ଯଦି 15 ଦିନ ଭିତରେ କାର୍ଯ୍ୟକାରୀ ନ ହୁଏ, ଆମେ ଏଠାରେ ଧାରଣାରେ କଣ୍ଟିନ୍ୟୁରେ ବସିବୁ ସେ ଲୋକଙ୍କର ଦାବି ପୂରଣ ହେଲା ପର୍ଯ୍ୟନ୍ତ।
ଛତ୍ରପୁର ଜୋନାଲ ସେକ୍ରେଟାରୀ ସିପିଆଇ। ଏ ଖାଲି ଆମର ଛତ୍ରପୁର ନୁହଁ, ଏ ସାରା ଓଡ଼ିଶାରେ ବିଭିନ୍ନ ବ୍ଲକ, ବିଭିନ୍ନ ତହସିଲଦାର ଉପରେ ଇଏ ହେଉଛି। ବିଶେଷ କରି ଆଜିର ଏମର୍ଜେନ୍ସି ମୁଖ୍ୟ ଘଟଣା ହେଲା ଯେଉଁ ଇଏ ଧାନ ମଣ୍ଡି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବିଭିନ୍ନ ପଞ୍ଚାୟତ ଯାଇ ଦେଖିଲୁ, ଯେଉଁଠି ରେଜିଷ୍ଟ୍ରେସନ 300 ହେଇଛି, ଯେଉଁଠି ରେଜିଷ୍ଟ୍ରେସନ 500 ହେଇଛି ଚାଷୀମାନଙ୍କର, ସେଠି 500 ପାଖରେ କେବଳ 300 ଲୋକ, 300 ଲୋକ ପାଖରେ କେବଳ 200 ଲୋକ। ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଯେଉଁ ଅବସ୍ଥାରେ ରହିଛି, ଆଗ ଟୋକେନ୍ ବ୍ୟବସ୍ଥା ନାହିଁ। ଟୋକେନ୍ ବ୍ୟବସ୍ଥା ଅବଧି ଆଗ 2 ଦିନ ଭିତରେ ସେଟା ସରିଯାଉଛି। ତେଣୁ ଆମର ଅନୁରୋଧ, ଅନୁରୋଧ ନୁହଁ ତ ଏଇଟା ହେଉଛି ଶେଷ ପର୍ଯ୍ୟାୟ। ଏଇଟା ଆମର ସମସ୍ତ ଧାନ, ଆମର ସମସ୍ତ ଟୋକେନ୍ ଠିକ୍ ସମୟରେ ଦେଇକିରି ସମସ୍ତ ଚାଷୀଙ୍କଠୁ ଯେଭଳି ଧାନ ନେବେ, ସେଇଟା ହେଉଛି ଆଜିର ଆମର ଏଇ ପ୍ରତିବାଦର ସଭା।
ମୁଁ ଉତ୍କଳ ମହିଳା ସମିତି ରାଜ୍ୟ ଉପସଭାପତି, ମୋ ନାଁ ଭାନୁମତି ରେଡ୍ଡି।
କ'ଣ କହିବେ, କ'ଣ ପାଇଁ କାର୍ଯ୍ୟାଳୟ ଘେରାଉ କରୁଛନ୍ତି?
ଏଇ ଯେଉଁ ମନରେଗା ଥିଲା, ସେଇଥିରେ ଆମର ଦାବି ଥିଲା 200 ଦିନର କାମ ଦେବା ପାଇଁ। କିନ୍ତୁ ଆଜିର ଯେଉଁ ସରକାର, ମୋଦି ସରକାର ଆସିଛନ୍ତି, ସେ ମନରେଗାଟାକୁ ଚେଞ୍ଜ କରି ଭିଜି ରାମଜୀ ଯେଉଁ ନାଁଟା ଦେଲେ, ସେଇଥିରେ 100 ଦିନ କାମଟାକୁ 125 ଦିନ କରିଛନ୍ତି। ୟା ଦ୍ୱାରା ଚାଷୀର ଏବଂ ଦିନ ମଜୁରିଆମାନଙ୍କର ଲାଭ କ'ଣ ହେଲା? ଏଇଥିରେ ସେମାନେ ହତାଶ ହେଇଛନ୍ତି। ଆମେ ସେମାନଙ୍କ ପାଇଁ, ସେଇମାନଙ୍କ ଦାବି ପାଇଁ ଆମେ ଆଜି ଆସିଛୁ ରାଜରାସ୍ତାକୁ ଆଉ ଏଇ ବ୍ଲକ ତହସିଲ ଆଗରେ ଆମ ଧାରଣା ଦେବା ପାଇଁ। ଆଉ ଯେଉଁ ମହିଳାମାନେ ଗ୍ରୁପ୍ କରିଛନ୍ତି, ତାଙ୍କୁ ତାଙ୍କର ନିଜ ପ୍ରାପ୍ୟ ବି ମିଳୁନାହିଁ। ଏଇ ସରକାର ଆସିଲା ପରେ ତାଙ୍କୁ ବଦଳି କରାଯାଉଛି। ଆଉ ରାସନ କାର୍ଡ଼ ଗୁଡ଼ାକରେ ଯେଉଁ ଥିଲା ଜଏଣ୍ଟ ଫ୍ୟାମିଲି, ସେ ଜଏଣ୍ଟ ଫ୍ୟାମିଲିରୁ ଯେତେବେଳେ ସେମାନେ ଭିନ୍ନ ହେଇଯାଇଛନ୍ତି, ତାଙ୍କ ନାଁ ଗୁଡ଼ାକୁ ସେ ଗୋଟିଏ ରାସନ କାର୍ଡ଼ରେ ଅଛି, ଯେଉଁଟାକି ଆଉ ଗୋଟେ ରାସନ କାର୍ଡ଼ କରିକି ତାଙ୍କୁ ସେ ସୁବିଧାଟା ମିଳୁନି। ଏଇ ସବୁ ସମସ୍ୟା ନେଇକରି ଆଜି ଆମେ ଆମର ବ୍ଲକ ଅଫିସ ଆଗରୁ ଧାରଣା ଦେବା ପାଇଁ ଆସିଛୁ। ଏଇ ଦାବି ଗୁଡ଼ାକ ଆମ ପୂରଣ ନହେଲା ଯେ ଆମର ଆଗକୁ ବି ଗଣଧାରଣା ଚାଲୁ ରହିବ।
ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଆଗାମୀ ଦିନରେ ସେମାନଙ୍କ ଦାବିଗୁଡ଼ିକ ପୂରଣ ନହେଲେ ଛତ୍ରପୁର ବ୍ଲକର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।